ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣ କଷା ତିଆରି କରି ଦେଖେଇବି। ବାଇଗଣରେ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି, ଯାହାକୁ ଆପଣମାନେ ଥରେ ତିଆରି କଲେ ପୁଣି ଥରେ ଖାଇବାକୁ ନିଶ୍ଚୟ ପସନ୍ଦ କରିବେ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ଏହା କିପରି ତିଆରି ହେଉଛି ତାହା ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଆଳୁ ବାଇଗଣର କଷା ତିଆରି କରିବା ପାଇଁ ପ୍ରଥମେ ଆମେ ଦୁଇଟା ବାଇଗଣ ନେବା ଆଉ ତାକୁ ଏଇଭଳିଆ ଭାବରେ ଟିକେ ଲମ୍ବା ସାଇଜ୍ ରଖି କାଟିଦେବା। ଆଉ ମୁଁ ଏଠାରେ ଛୋଟ ସାଇଜ୍ର କିଛି ଆଳୁ ନେଇ ତାକୁ ପ୍ରଥମେ ସିଝେଇ ଦେଇଛି। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ବାଇଗଣକୁ ପକାଇବା ଆଉ ତାକୁ ଟିକେ ସମୟ ଭାଜିବା। ଆଉ ହଁ, ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ବାଇଗଣକୁ ଭାଜିବା। ତ ଦେଖନ୍ତୁ, ବାଇଗଣ ଲାଲ ହେଇ ଭାଜି ହେଇଗଲାଣି ଆଉ ସିଝି ମଧ୍ୟ ଗଲାଣି। ତାହେଲେ ଏବେ ଆସନ୍ତୁ ଫ୍ରାଇଂ ପ୍ୟାନ୍ରୁ ବାଇଗଣକୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବା। ତ ଦେଖନ୍ତୁ, ବାଇଗଣକୁ ଆମେ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିସାରିଲେଣି। ତାହେଲେ ଏବେ ଆମେ ଫ୍ରାଇଂ ପ୍ୟାନ୍ରେ ଅଳ୍ପ ତେଲ ପକାଇବା ଆଉ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ ଏଥିରେ ପକାଇ ତାକୁ ମଧ୍ୟ ଟିକେ ଭାଜିଦେବା। ଅଳ୍ପ ଲୁଣ ଏଥିରେ ପକାଇ ମିଶାଇଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଫ୍ରାଇଂ ପ୍ୟାନ୍ ବଦଳରେ ଆପଣମାନେ ଚାହିଁଲେ ଏସବୁକୁ କଡ଼େଇରେ ମଧ୍ୟ ଭାଜିପାରିବେ। ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ତାହେଲେ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଳୁ ବାଇଗଣ ଭାଜି ହେଇଗଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଅଳ୍ପ ଜିରା ପକାଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଜିରା ତ ଏବେ ଫୁଟିଗଲାଣି। ତାହେଲେ ଏଥିରେ ଗୋଟେ କଟା ହେଇଥିବା ପିଆଜ ପକାଇବା। ଗୋଟେ କଟା ହେଇଥିବା କଞ୍ଚା ଲଙ୍କା ପକାଇବା ଆଉ ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଦେଖନ୍ତୁ ଲାଲ ହେଇ ଭାଜି ହେଇଗଲାଣି। ତାହେଲେ ଏଥିରେ 1.5 ଚାମଚ ଅଦା ରସୁଣ ଛେଚା ପକାଇବା ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫ୍ରାଏ କରିବା। କିଛି ସମୟ ପରେ ଏଥିରେ ଗୋଟେ କଟା ହେଇଥିବା ଟମାଟୋ ପକାଇବା ଆଉ ଟମାଟୋକୁ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଭାଜି ହେଲା ଭିତରେ ଆସନ୍ତୁ ଆମେ ଗୋଟେ ଗିନା ନେଇ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ମୁଁ ଏଥିରେ ଅଧା ଚାମଚ ପକାଉଛି। ଆପଣମାନେ ଯଦି ଚାହିଁବେ ନିଜ ଟେଷ୍ଟ ଅନୁସାରେ ୟାକୁ କମ୍ ବେଶୀ ମଧ୍ୟ କରିପାରିବେ। ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଅଧା ଚାମଚରୁ ଟିକେ କମ୍ ପକାଇବା। ଶେଷରେ ଏଥିରେ ଅଳ୍ପ ପାଣି ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ପାଣିରେ ମସଲା ଗୁଣ୍ଡ ଭଲ ଭାବରେ ମିଶି ସାରିଲାଣି ଆଉ ଏପଟେ ଆମର ଟମାଟୋ ମଧ୍ୟ ନରମ ହେଇ ଭଲ ଭାବରେ ଭାଜି ହେଇଗଲାଣି। ତାହେଲେ ଏବେ ଆମେ ଯେଉଁ ମସଲା ଗୁଣ୍ଡରେ ପାଣି ମିଶାଇକି ଗୋଟେ ମିଶ୍ରଣ ତିଆରି କରିଥିଲେ, ସେଇଟାକୁ ଏଥିରେ ଏବେ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା, କାହିଁକିନା ମସଲା ଯଦି ଟିକେ ଭଲ ଭାବରେ କଷି ହେବ, ସେ ଅନୁସାରେ ଆମ ତରକାରୀରେ ମଧ୍ୟ ବଢ଼ିଆ ସ୍ୱାଦ ଆସିବ। ମସଲା ବର୍ତ୍ତମାନ କଷି ହେଇଗଲାଣି। ତାହେଲେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ଏଥିରେ ଦେଇଦେବା ଆଉ ଆଳୁକୁ ମସଲାରେ ଭଲ ଭାବରେ ମିଶାଇ ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ କଷିବା।
ଏହି ଆଳୁ ବାଇଗଣ କଷାକୁ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣମାନେ ୟାକୁ ଭାତ, ରୋଟି କିମ୍ବା ପରଟା ସହିତ ଖାଇପାରିବେ। ଆଳୁ ଏବେ କଷି ହେଇଗଲାଣି। ତାହେଲେ ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ, ଏଥିରେ ଏବେ ପକାଇ ୟାକୁ ଭଲ ଭାବରେ ମିଶାଇ ଦେବା। ଘାଣ୍ଟି ସାରିଲା ପରେ ୟାକୁ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ଟିକେ ସମୟ ପରେ ଆଳୁ ବାଇଗଣ କଷାର ଗ୍ରେଭି ପାଇଁ ଏଥିରେ ଏବେ ପାଣି ଏଡ଼୍ କରିବା। ତ ମୁଁ ଏଥିରେ ଅଧା କପ୍ ପାଣି ପକାଉଛି। ଯେହେତୁ ଆମେ ଆଳୁ ବାଇଗଣ କଷା ତିଆରି କରୁଛେ, ତ ସେଇଥିପାଇଁ ମୁଁ ଏଥିରେ ଟିକେ କମ୍ ପାଣି ପକାଇଲି। ଆଉ ଯଦି ଟିକେ ଅଧିକା ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କପ୍ ପାଣି ପକାଇ ପାରିବେ। ଏବେ ୟାକୁ ଫୁଟିବା ପାଇଁ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସୁଆଦିଆ ଆଳୁ ବାଇଗଣ କଷା ତିଆରି ହେଇଗଲାଣି। ତାହେଲେ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଶେଷରେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଆଉ ତାପରେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ପରସିବା। ଏହିପରି ଭାବରେ ଆଳୁ ବାଇଗଣର କଷା ଥରେ ତିଆରି କରି ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଚଟପଟା ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।